Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ଯଦି ଆପଣ ଭ୍ୟାକେନ୍ସି କଥା କହିବା, 1925ଟା ପୋଷ୍ଟ, ଯେଉଁଟାକି ଆପଣଙ୍କର ଏ ବର୍ଷର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ବୟସ ସୀମା ରହୁଛି ଆପଣଙ୍କର 18ରୁ 30 ବର୍ଷ। ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହୋଇଥିବା ଦରକାର। ଯୋଗ୍ୟତା କଥା ଯଦି କହିବା, ଯୋଗ୍ୟତା ଆପଣ ଯଦି ଦଶମ ପାସ୍ କରିଛନ୍ତି ବା +2 କିମ୍ବା ଆପଣଙ୍କର +3 ଯଦି ପାସ୍ କରିଛନ୍ତି, ଫର୍ମକୁ ଆପଣ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଇଟା ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ନବୋଦୟ ବିଦ୍ୟାଳୟ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିବ। 1925ଟା ପୋଷ୍ଟ ଆପଣଙ୍କର ଅଛି। ତାର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା କ'ଣ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି an autonomous organisation under Ministry of Education। ଏଠି ଆପଣଙ୍କର ବହୁତ ବହୁତ କାଟାଗୋରୀ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଠି recruitment for Assistant Commissioner, Assistant Commissioner Admin, female staff nurse, Assistant Section Officer, Audit Assistant, Junior Translate Officer, Junior Engineering Civil, Stenographer, Computer Operator, Catering Assistant, Junior Secretary Assistant, ଆପଣଙ୍କର Junior Secretary Assistant, Electrician cum Plumber, Lab Attendants, Mass Helper and Multitasking Staff। ଆପଣଙ୍କର ଡିଫରେଣ୍ଟ କାଟାଗୋରୀରେ ଆପଣଙ୍କର ଏଇଠି ଭ୍ୟାକେନ୍ସି ବାହାରିଛି। ଆର ଫୁଲ୍ ଡିଟେଲ୍ସ ଦେଖିବା, ଆପଣଙ୍କର ଏକ୍ଜାମ୍ ସିଲାବସ୍ ଦେଖିବା। ଆପଣଙ୍କର ପୋଷ୍ଟ ନେମ୍ ଏଠି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଆପଣଙ୍କର ରହୁଛି Assistant Commissioner, Assistant Commissioner, Assistant Section Officer, Audit Assistant, Junior Translate Officer, Junior Engineering, Stenographer, Computer Operator, Junior Secretary and Assistant, Multitasking Staff। ଆଉ ତାପରେ ଆପଣଙ୍କର ରହୁଛି female staff nurse, Catering Assistant, Junior Secretary Assistant, Electrician cum Plumber, Lab Attendant ଆଉ ମାସ୍ ହେଲ୍ପର। ଆପଣଙ୍କର ଏତିକି ଆପଣଙ୍କର ଭ୍ୟାକେନ୍ସି। ଭ୍ୟାକେନ୍ସି ବିଷୟରେ ଯଦି କହିବା, ଆପଣଙ୍କର Assistant Commissioner Group A, post code A ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ୟୁଆର୍ ଆପଣଙ୍କର ରହୁଛି ତିନିଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ ଆପଣଙ୍କ ପୋଷ୍ଟ ନାହିଁ, ଓବିସିରେ ଆପଣଙ୍କ ଗୋଟେ ପୋଷ୍ଟ, ଏସସି, ଏସଟି, ଏସଟିରେ ଆପଣଙ୍କର ଗୋଟେ ପୋଷ୍ଟ। ଟୋଟାଲ୍ ଆପଣଙ୍କର ବାହାରିଛି ପାଞ୍ଚଟା ପୋଷ୍ଟ। ଇଏ ଗଲା ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ଗଲା। ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର ଦୁଇଟା, ୟୁଆର୍ର ଗୋଟିଏ ପୋଷ୍ଟ ଅଛି ଆଉ ଆପଣଙ୍କର ୟୁଆର୍ ଆପଣଙ୍କର ରହୁଛି ଦୁଇଟା ପୋଷ୍ଟ। ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଆପଣଙ୍କର 82ଟା ଭ୍ୟାକେନ୍ସି ବାହାରିଛି। ଯେଉଁ 82ଟା ବାହାରିଛି, ଆପଣଙ୍କର ୟୁଆର୍ ରହୁଛି 35ଟା, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ରହୁଛି ସାତଟି, ଓବିସିରେ ଆପଣଙ୍କର ରହୁଛି 22ଟି, ଏସ୍ସିରେ ଆପଣଙ୍କର 12ଟି, ଏସ୍ଟିରେ ଆପଣଙ୍କର ଛଅଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ଅଛି 82ଟା ଭ୍ୟାକେନ୍ସି ଅଛି। ତାପରେ ନେକ୍ସଟ ଆପଣ ଦେଖିବା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 10ଟି ରହୁଛି। ତାପରେ ନେକ୍ସଟ ଆପଣଙ୍କର ଅଡ଼ିଟ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 11ଟା। ଯେଉଁ 11ଟା ରହୁଛି, ୟୁଆର୍ରେ ତିନିଟା, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସିରେ ଗୋଟିଏ, ଏସ୍ସିରେ ଆପଣଙ୍କର ରହୁଛି ପାଞ୍ଚଟା, ଏସ୍ଟିରେ ଆପଣଙ୍କର ରହୁଛି ଗୋଟିଏ। Junior Translate Officer Group B post, ଆପଣଙ୍କ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଚାରୋଟି। Junior Engineering Civil Group C post, Group C post ଯେଉଁ ଜୁନିୟର ଇଞ୍ଜିନିୟରିଂ ସିଭିଲ୍ରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଗୋଟିଏ ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି Stenographer Group C post, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 22ଟା। ଯେଉଁ 22ଟା ରହୁଛି, ୟୁଆର୍ ରହୁଛି ଆପଣଙ୍କର 10ଟା, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ରହୁଛି ତିନିଟା, ଓବିସିରେ ଆପଣଙ୍କର ଛଅଟା ରହୁଛି, ଏସ୍ସିରେ ତିନିଟା, ଏସ୍ଟିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ନାହିଁ। କମ୍ପ୍ୟୁଟର ଅପରେଟର ଆପଣଙ୍କର ରହୁଛି Group C post, total vacancy ଆପଣଙ୍କର ରହୁଛି ଚାରୋଟା, ୟୁଆର୍ ରହୁଛି ଦୁଇଟା, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ରହୁଛି ଗୋଟିଏ, ଓବିସିରେ ଗୋଟିଏ। ଆପଣଙ୍କର Catering Assistant Group C post, Group C ପୋଷ୍ଟରେ ଆପଣଙ୍କର ରହୁଛି 27ଟା, ଟୋଟାଲ୍ ରହୁଛି 27ଟା ଭ୍ୟାକେନ୍ସି। ୟୁଆର୍ ରହୁଛି 37ଟା, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ଆଠଟା ରହୁଛି, ଓବିସିରେ 23ଟା, ଏସ୍ସିରେ ଆପଣଙ୍କର ରହୁଛି 13ଟା, ଏସ୍ଟିରେ ଆପଣଙ୍କର ରହୁଛି ଛଅଟା ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ଆସୁଛି Junior Secretary and Assistant Group C post ରହୁଛି, ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆଠଟି। Junior Secretary and Assistant Group C post, ଏଇଠି ଆପଣଙ୍କର ରହୁଛି ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି, 622ଟା ପୋଷ୍ଟ ରହୁଛି। ଏଠି ଆପଣଙ୍କର ୟୁଆର୍ ରହୁଛି 254ଟା ଭ୍ୟାକେନ୍ସି, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ରହୁଛି 62, ଓବିସିରେ ଆପଣଙ୍କର ରହୁଛି 167ଟା, ଏସ୍ସିରେ ଆପଣଙ୍କର ରହୁଛି 93ଟା, ଏସ୍ଟିରେ ଆପଣଙ୍କର ରହୁଛି 46ଟା ରହୁଛି। ଏଠି ଆପଣଙ୍କ ରିଜର୍ଭେସନ୍ ପୋଷ୍ଟ ବି ଆପଣଙ୍କର ରହୁଛି। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବରରେ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି 273ଟା, ୟୁଆର୍ ରହୁଛି 113, ଇଡବ୍ଲ୍ୟୁଏସ୍ରେ ରହୁଛି ଆପଣଙ୍କର 27ଟା, ଓବିସିରେ 73, ଏସ୍ସିରେ ଆପଣଙ୍କର ରହୁଛି 40, ଏସ୍ଟିରେ ଆପଣଙ୍କର ରହୁଛି 20ଟା ଭ୍ୟାକେନ୍ସି ରହୁଛି। ଲ୍ୟାବ୍ ଆଟେଣ୍ଡାନ୍ସରେ ଆପଣଙ୍କର ରହୁଛି ଟୋଟାଲ୍ ଭ୍ୟାକେନ୍ସି ରହୁଛି 142ଟା ରହୁଛି। ଇଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣଙ୍କ ମାସ୍ ହେଲ୍ପରରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 629ଟା ପୋଷ୍ଟ। ଯେଉଁ 629ଟା ପୋଷ୍ଟ ରହୁଛି, ୟୁଆର୍ ଆପଣଙ୍କର ରହୁଛି 257ଟା, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ରହୁଛି 62ଟା, ଓବିସିରେ ଆପଣଙ୍କର 169ଟା ପୋଷ୍ଟ ରହୁଛି, ଏସ୍ସିରେ ଆପଣଙ୍କର ରହୁଛି 94, ଏସ୍ଟିରେ ଆପଣଙ୍କର ରହୁଛି 47। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ଆପଣଙ୍କର ବାହାରିଛି, Multitasking Staff Group C post ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 23ଟା ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରିଜର୍ଭେସନ୍ ରହୁଛି।
For Assistant Commissioner post 1, code 1 ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ପେ ସ୍କେଲ୍ ରହିବ ଆପଣଙ୍କର 78,800। ଆପଣଙ୍କର 45 ବର୍ଷ ଏଜ୍, ଅପର ଏଜ୍ ଲିମିଟ୍ ଆପଣଙ୍କର 45 ବର୍ଷ ଦରକାର। କ୍ୱାଲିଫିକେସନ୍ ଆପଣଙ୍କର master degree in humanities, science, କମର୍ସରେ ଯଦି ଆପଣ କରିଛନ୍ତି, ତାହେଲେ ଫର୍ ଆସିଷ୍ଟାଣ୍ଟ କମିଶନର ଆପଣ ଆବେଦନ। ଫର୍ ଆସିଷ୍ଟାଣ୍ଟ କମିଶନର ଆପଣଙ୍କର ତାପରେ ଯେଉଁ ପୋଷ୍ଟ ଅଛି, ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଆପଣଙ୍କର ରହୁଛି, ଯେଉଁ ଆଡ଼ମିନ୍ ରହୁଛି, ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି ଗ୍ରାଜୁଏସନ୍ ଯଦି ଆପଣଙ୍କର ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ପେ ସ୍କେଲ୍ ରହୁଛି ଆପଣଙ୍କର 67,700। ଅପର ଏଜ୍ ଲିମିଟ୍ ଆପଣଙ୍କର ରହୁଛି 42 ବର୍ଷ ରହୁଛି। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି female staff nurse. Female staff nurse code ଆପଣଙ୍କର 3ରେ ଯେଉଁ ରହୁଛି, ଆପଣଙ୍କ ପେ ସ୍କେଲ୍ ରହୁଛି 44,900। ଅପର ଏଜ୍ ଲିମିଟ୍ ଆପଣଙ୍କର ମାକ୍ସିମମ୍ ବୟସ ଆପଣଙ୍କର 35 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ପାସ୍ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଆପଣଙ୍କର XIIର ଆପଣଙ୍କର ପାସ୍ କରିଥିବା ଦରକାର। ଗ୍ରେଡ୍ ଆପଣ 3 ବର୍ଷ ଡିପ୍ଲୋମା ଇନ୍ ଆପଣଙ୍କର ନର୍ସିଂରେ ଡିପ୍ଲୋମା କୋର୍ସ କରିଥିବା ଦରକାର ଆପଣଙ୍କର। ତାପରେ ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି assistant section officer. Assistant section officer ପାଇଁ ଆପଣଙ୍କର ବୟସ ରହୁଛି 18ରୁ 30 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଡିଗ୍ରୀ। ଯଦି ଆପଣ ଡିଗ୍ରୀ କରିଛନ୍ତି ଆଉ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣଙ୍କ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଅଡ଼ିଟ୍ ଆସିଷ୍ଟାଣ୍ଟ। ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ନମ୍ବର କୋଡ଼୍ ଆପଣଙ୍କର 5। ପେ ସ୍କେଲ୍ ଆପଣଙ୍କର ରହୁଛି 35,400। ଏଜ୍ ରହୁଛି ଆପଣଙ୍କ 18ରୁ 30 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଆପଣ ଯଦି ବିକମ୍ କରିଛନ୍ତି, ତାହେଲେ ଆପଣଙ୍କର ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି ଜୁନିୟର ଟ୍ରାନ୍ସଲେଟର ଅଫିସର। ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର ଅଫିସର ପାଇଁ ଆପଣଙ୍କର 32 ବର୍ଷ, ମାକ୍ସିମମ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର master degree recognise in Hindi or English. English ହିନ୍ଦୀରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, କମ୍ପଲସରି ସବଜେକ୍ଟ ଆପଣଙ୍କର ଥିବା ଦରକାର medium in English degree level or ଆପଣଙ୍କର କ'ଣ ରହୁଛି ନା master degree in English or Hindi compulsory। ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଆପଣଙ୍କର ଇଂଲିଶ ହଉ ବା ହିନ୍ଦୀ ହଉ ଆପଣଙ୍କର ଥିବା ଦରକାର। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଇଞ୍ଜିନିୟର। ଯେଉଁ ପୋଷ୍ଟ ବାହାରୁଛି, ଆପଣଙ୍କର ମାକ୍ସିମମ୍ ବୟସ ରହୁଛି 35 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ଦେଖିବା, ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟର। ଯଦି ଆପଣଙ୍କର ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟର କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଏଠି 3 ବର୍ଷ ଥିବା ଦରକାର। ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ବୟସ ରହୁଛି 18ରୁ 27 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ନା ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଆପଣ କ୍ଲାସ୍ XII ଆପଣ ପାସ୍ କରିଥିବା ଦରକାର। ଏଇଟା ଆପଣଙ୍କର +2 ପାସ୍ କରିଥିବା ଦରକାର। ଯେଉଁ ଆପଣଙ୍କର +2 ପାସ୍ କରିଛନ୍ତି, ଏଠି ଆମର ଟାଇପିଂ ସ୍ପିଡ୍ ମାଗିଛି। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କର 80ଟା ୱାର୍ଡ଼ ଗୋଟେ ମିନିଟ୍, ଆପଣ 40ଟା ୱାର୍ଡ଼ ପର୍ ଇଂଲିଶରେ ଆପଣଙ୍କର 40ଟା ୱାର୍ଡ଼ ଆଉ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣ 80ଟା ୱାର୍ଡ଼ ଆପଣଙ୍କର ଟାଇପିଂ କରିବାକୁ ପଡ଼ିବ। କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ଏଜ୍ ରହୁଛି 18ରୁ 30 ବର୍ଷ। ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 30 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଆପଣ +3 ପାସ୍ କରିଛନ୍ତି ଆଉ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କ୍ୟାଣ୍ଟିନିଂ ଆସିଷ୍ଟାଣ୍ଟ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, ଆପଣଙ୍କର ମାକ୍ସିମମ୍ ବୟସ ରହୁଛି 35 ବର୍ଷ, ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ କ୍ୟାଣ୍ଟିନିଂ ଆସିଷ୍ଟାଣ୍ଟ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି junior secretary assistant. Junior secretary assistant ଯେଉଁ ରହୁଛି, ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 27 ବର୍ଷ। ଆପଣ ଯଦି ଏଠି +2 ପାସ୍ କରିଛନ୍ତି, ତାହେଲେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଫର୍ମଟି ଆପଣ ଆବେଦନ କରିପାରିବେ। ଏଠି ଆପଣଙ୍କର ରହୁଛି ସ୍ପିଡ୍ ଟାଇପିଂ ଆପଣଙ୍କର ରହୁଛି 30ଟା ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଇଂଲିଶ ରହୁଛି, 25ଟା ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ ଆପଣଙ୍କର ହିନ୍ଦୀ ଟାଇପିଂ କରିବାକୁ ପଡ଼ିବ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁ ବାହାରିଛି, ଆପଣଙ୍କର ବୟସ ରହୁଛି 18ରୁ 27 ବର୍ଷ। ଆପଣଙ୍କର ସିନିୟର +2 ଆପଣଙ୍କର ପାସ୍ କରିଥିବା ଦରକାର। ଏଠି ବି ଆପଣଙ୍କର ଟାଇପିଂ ଟେଷ୍ଟ ମାଗୁଛି। ଆପଣଙ୍କର ଯଦି ଟାଇପିଂ ଆପଣଙ୍କର ଇଂଲିଶ ଆପଣଙ୍କର 30ଟା ୱାର୍ଡ଼, ହିନ୍ଦୀ ଆପଣଙ୍କର 25ଟା ୱାର୍ଡ଼ ଯଦି ଟାଇପିଂ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର। ଏଠି ଆପଣଙ୍କର ବୟସ ରହୁଛି 18ରୁ 40 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଇଲେକ୍ଟ୍ରିସିଆନ୍ ପ୍ଲମ୍ବର ଆପଣ ଯେଉଁ ପୋଷ୍ଟ ବାହାରିଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ITI certificate ଥିବା ଦରକାର। 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଇଲେକ୍ଟ୍ରିସିଆନରେ ଆପଣ ଥିବା ଦରକାର। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଲ୍ୟାବ୍ ଆଟେଣ୍ଡାଣ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର 18ରୁ 30 ବର୍ଷ ମାଗୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଲ୍ୟାବ୍ ଆଟେଣ୍ଡାଣ୍ଟ ଆପଣଙ୍କ ଫର୍ମ ଆବେଦନ କରିପାରିବେ। ତା ସହିତ ଅର୍ ଆପଣଙ୍କର ରହୁଛି ନା ଡିପ୍ଲୋମା ଇନ୍ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ +2 ସାଇନ୍ସ ଅଛି, +2 ସାଇନ୍ସ ଥିଲେ ଆପଣ ଲ୍ୟାବ୍ ଟେକ୍ନିସିଆନ୍, ଲ୍ୟାବ୍ ଆଟେଣ୍ଡାଣ୍ଟ ଆପଣ ଆବେଦନ କରିପାରିବେ। ମାସ୍ ହେଲ୍ପର ଯେଉଁ ରହୁଛି, ମାସ୍ ହେଲ୍ପର ପାଇଁ ଆପଣ ମାଟ୍ରିକୁଲେସନ୍, ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ମାସ୍ ହେଲ୍ପର ଆବେଦନ କରିପାରିବେ। ଆର ବୟସ ରହୁଛି ଆପଣଙ୍କର 18ରୁ 30 ବର୍ଷ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ବୟସ ରହୁଛି 18ରୁ 30 ବର୍ଷ। ଆପଣଙ୍କର ପେ ସ୍କେଲ୍ ରହୁଛି 18,000ରୁ 56,900। ଆର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣ ଆବେଦନ କରିପାରିବେ। ଇଏ ଗଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ଯଦି ଦେଖିବା, ଆପଣଙ୍କର SC ST ପିଲାଙ୍କ ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। OBC ପିଲାଙ୍କ ପାଇଁ ଆପଣଙ୍କର ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ଦୁଇଟା ପୋଷ୍ଟ ରହୁଛି, ଆପଣଙ୍କର CBT ହେବ। CBT ପରେ ଆପଣଙ୍କର ଯେଉଁ CBT ପରେ ଯେଉଁମାନେ କ୍ୱାଲିଫାଇ କରିବେ, କେବଳ ଆପଣଙ୍କର ଯେଉଁ ଦୁଇଟା ପୋଷ୍ଟ ଅଛି, ସେଇ ଦୁଇଟା ପୋଷ୍ଟର ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର କେଉଁ କେଉଁ ପୋଷ୍ଟ ହେବ? ଆପଣଙ୍କର ଇଣ୍ଟରଭ୍ୟୁ ହେବ Assistant Commissioner, Assistant Commissioner Admin and Junior Engineering। ଏଇ ତିନିଟା ପୋଷ୍ଟକୁ ଛାଡ଼ିଦେଲେ ଆଉ ଆପଣଙ୍କର ବାକି ଯେତେଟା ପୋଷ୍ଟ ଅଛି, ଆପଣଙ୍କର ଖାଲି CBT ହେବ। CBT ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଜବ୍ ହେବ, ଜବ୍ ଆପଣଙ୍କର ଦିଆଯିବ। କେବଳ ଆପଣଙ୍କର ତିନିଟା ପୋଷ୍ଟ, ଆପଣଙ୍କର ଯେଉଁ ତିନିଟା ପୋଷ୍ଟ ଆପଣଙ୍କର କହିଲେ ଆସିଷ୍ଟାଣ୍ଟ କମିଶନର, ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ଆଉ ଜୁନିୟର ଇଞ୍ଜିନିୟର, ଏଇ ତିନିଟା ପୋଷ୍ଟ ପାଇଁ ଆପଣଙ୍କ କେବଳ ଖାଲି ଇଣ୍ଟରଭ୍ୟୁ ହେବ। ଆଉ ବାକି ପୋଷ୍ଟ ପାଇଁ ଆପଣଙ୍କ ଖାଲି CBT। ଆପଣଙ୍କର ଯେଉଁ CBT ହେବ, ଅଲ୍ ଇଣ୍ଡିଆରେ ଆପଣଙ୍କର CBTର ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ଯଦି ଆପଣଙ୍କର ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ, ଏଠି ଓଡ଼ିଶାରେ ଆପଣଙ୍କର ଯେଉଁ ଆପଣ ସେଣ୍ଟର ହେବ ଆପଣଙ୍କର ଭୁବନେଶ୍ୱର, କଟକ ଆଉ ରାଉରକେଲା ଆଉ ସମ୍ବଲପୁର। ଏଇଠି ଆପଣଙ୍କର ଚାରିଟା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ଆଉ ଆପଣଙ୍କର ଓଡ଼ିଶା ପିଲାଙ୍କ ପାଇଁ ଆପଣ ଚାରିଟା ଏକ୍ଜାମିନେସନ୍ ସେଣ୍ଟର ଅଛି, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆପ୍ଲାଏ ଆପଣଙ୍କର ହେବ, ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଯେହେତୁ ଆପଣଙ୍କର ଅନଲାଇନ୍ ଯେତେବେଳେ ଆପ୍ଲାଏ କରିବେ, ଆପଣ ଭାଲିଡ଼ ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଭାଲିଡ଼ ଦେବେ। ନହେଲେ ଆପଣଙ୍କର ପୁଣି ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ସେତିକିବେଳେ ନହେଲେ ଆପଣଙ୍କର ଆସିବନି। ଆପଣଙ୍କର ଯେଉଁ ଆପ୍ଲାଏ କରିବେ ଆସିଷ୍ଟାଣ୍ଟ କମିଶନର ଆଉ ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ପାଇଁ ଆପଣଙ୍କର 1500 ଟଙ୍କା ଫି ଲାଗିବ। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 1200 ଟଙ୍କା ଫି ଲାଗିବ। ଆଉ ଯେଉଁ ବାକି ଆପଣଙ୍କର ଇ ଯେଉଁ ପୋଷ୍ଟ ରହୁଛି, ଏଇ ପୋଷ୍ଟ ପାଇଁ ଆପଣଙ୍କର ରହିବ 1000, 1000 ଆପଣଙ୍କର ଲାଗିବ, ଆପଣଙ୍କର ଚାଲାଣ ଲାଗିବ। ଯେଉଁ ଲ୍ୟାବ୍ ଆଟେଣ୍ଡାଣ୍ଟ, ମାସ୍ ହେଲ୍ପର ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 750 ଟଙ୍କା ଆପଣଙ୍କର ଚାଲାଣ ଲାଗିବ। SC, ST ପିଲାଙ୍କ ଆଉ PH ବାଲାଙ୍କ ପାଇଁ ଏଠି ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। SC, ST, PH ବାଲାଙ୍କୁ ଛାଡ଼ିଦେଲେ ଆଉ ବାକି ଯେଉଁ ପିଲା ଆପ୍ଲାଏ କରିବେ, ତାଙ୍କ ପାଇଁ ଆପଣଙ୍କର ଇଏ ରହୁଛି ତା'ର ଆପଣଙ୍କର ଏକ୍ଜାମିନେସନ୍ ଫି, ଆପଣଙ୍କର ଯେଉଁ ଡେବିଟ୍ ଚାଲାଣ ଆପଣ ଯେଉଁ କାଟିବେ, ଇଏ ରହୁଛି ତା'ର ଫି ରହୁଛି। ଆପଣଙ୍କର ଡିଫରେଣ୍ଟ କାଟାଗୋରୀ ୱାଇଜ୍ ପାଇଁ ଡିଫରେଣ୍ଟ ଆପଣଙ୍କର ଚାଲାଣ ଆପଣଙ୍କୁ କରିବାକୁ ପଡ଼ିବ। ଲ୍ୟାବ୍ ଆଟେଣ୍ଡାଣ୍ଟ, ମାସ୍ ହେଲ୍ପର, ମଲ୍ଟିଟାସ୍କ ପାଇଁ ଆପଣଙ୍କର ରହୁଛି 750 ଟଙ୍କା। ଆଉ ଇଏ ଯେଉଁ ପୋଷ୍ଟ ରହୁଛି ଆପଣଙ୍କର 1000। ଆଉ ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ରହୁଛି ଆପଣଙ୍କର 1200 ଟଙ୍କା। ଆଉ ଯେଉଁ ଆସିଷ୍ଟାଣ୍ଟ କମିଶନର ପାଇଁ ଆପଣଙ୍କର ରହୁଛି 1500 ଟଙ୍କା ରହୁଛି। ଇଏ ରହୁଛି ଆପଣଙ୍କର ଚାଲାଣ କାଟିବାକୁ। ଆପ୍ଲାଏ କଥା ଯଦି କହିବା, ଆପଣଙ୍କର ରେଜିଷ୍ଟ୍ରେସନ୍ ଓପନ୍ ହେଉଛି ଆପଣଙ୍କର 12/1/2022, ମାନେ ଅଲରେଡ଼ି ଆପଣଙ୍କର ହେଇଗଲାଣି। ରେଜିଷ୍ଟ୍ରେସନ୍ କ୍ଲୋଜ୍ ଆପଣଙ୍କର ବନ୍ଦ ରହିବ ଆପଣଙ୍କର ରେଜିଷ୍ଟ୍ରେସନ୍ 10/2/2022। ଫି ଡିପୋଜିଟ୍ ଓପନ୍ ଆପଣଙ୍କର ରହିବ 12/1/2022। ଫି କ୍ଲୋଜେସ୍ ଆପଣଙ୍କର ରହିବ 10/2/2022। ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର CBT ହେଇପାରେ। CBT ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ହେଇଯିବ। ଆପଣଙ୍କର 9/3/2022ରୁ 11/3/2022, ତାରି ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଯେଉଁ CBT ହେବ, ଆପଣଙ୍କର 1/4 ଏଠି ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ଆପଣଙ୍କର ଯଦି ଚାରିଟା ଭୁଲ ହୁଏ, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେବ। ଏଠି ଆପଣଙ୍କର ନେଗେଟିଭ୍ ରହୁଛି 1/4। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଆପଣଙ୍କର scheme of examination for post of assistant commissioner। Assistant commissioner ପାଇଁ ପାର୍ଟ ୱାନ୍ରେ ରହିବ ଆପଣଙ୍କର ରିଜନିଂ ଆବିଲିଟି, ଆପଣ 10ଟା କୋଶ୍ଚିନ୍ 10 ମାର୍କ। ପାର୍ଟ ଟୁରେ ଆପଣଙ୍କର ରହିବ ଲାଙ୍ଗୁଏଜ୍ କମ୍ପିଟେନ୍ସ ଟେଷ୍ଟ, ଆପଣଙ୍କର 20ଟା କୋଶ୍ଚିନ୍ 20 ମାର୍କ। ପାର୍ଟ ଥ୍ରୀରେ ଆପଣଙ୍କର ରହିବ ଜେନେରାଲ ଆୱାରନେସ୍, 20ଟା କୋଶ୍ଚିନ୍ 20 ମାର୍କ। ଏକାଡେମିକ୍ ରେସିଡେନ୍ସିଆଲ ଆସ୍ପେକ୍ଟ ଆପଣଙ୍କର 50ଟା କୋଶ୍ଚିନ୍ 50 ମାର୍କ ରହିବ। ଇଏ ଗଲା ଆପଣଙ୍କର post of assistant commissioner। Next ଆପଣଙ୍କର ଯେଉଁ ପୋଷ୍ଟ ଆସୁଛି ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ରେ ରହୁଛି ଆପଣଙ୍କର, ଏଠି ବି ଆପଣଙ୍କର ସେମ୍ ରହିବ, ସେଇ ସେମ୍ ରହିବ ଆପଣଙ୍କର। ଏଠି ଆପଣଙ୍କର ଖାଲି ଏଇ ଯେଉଁ ଆପଣଙ୍କର ସେଠି ଯେଉଁ ଆପଣଙ୍କର ରହୁଛି ପାର୍ଟ ଭିରେ ଆପଣଙ୍କର 50ଟା କୋଶ୍ଚିନ୍ ପଡ଼ିବ, ଏଠି ଆପଣଙ୍କର 75ଟା ଲେଖା ଆପଣଙ୍କର କୋଶ୍ଚିନ୍ ପଡ଼ିବ। ନେକ୍ସଟ ଆପଣଙ୍କର ପୋଷ୍ଟ ଆସୁଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ପାଇଁ ଯେଉଁ ଆପଣଙ୍କର ରହିବ, ଆପଣଙ୍କର ସିଲାବସ୍ ରହିବ, ରିଜନିଂ ଆବିଲିଟି ରହିବ 15ଟା question 15 mark, general awareness current affair ରହିବ 15ଟା କୋଶ୍ଚିନ୍ 15 ମାର୍କ, ଲାଙ୍ଗୁଏଜ୍ କମ୍ପିଟେନ୍ସି ରହିବ 20ଟା କୋଶ୍ଚିନ୍ 20 ମାର୍କ, ସବଜେକ୍ଟ ନଲେଜ ଆପଣଙ୍କର 70ଟା କୋଶ୍ଚିନ୍ 70 ମାର୍କ। ଟୋଟାଲ୍ ଆପଣଙ୍କର 120ଟା କୋଶ୍ଚିନ୍ 120 ମାର୍କ ପଡ଼ିବ ଆପଣ। ତାପରେ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ ରହିବ 130ଟା କୋଶ୍ଚିନ୍, 130ଟା କୋଶ୍ଚିନ୍କୁ ଆପଣଙ୍କର ରହିବ 130ଟା ମାର୍କ, 130 ମାର୍କ ରହିବ। ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିବ 130ଟା କୋଶ୍ଚିନ୍ ପଡ଼ିବ, 130 ମାର୍କ ରହିବ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଆପଣଙ୍କର ରହିବ ପାର୍ଟ ୱାନ୍ରେ ରହିବ ଆପଣଙ୍କର ଟ୍ରାନ୍ସଲେସନ୍ ଇଂଲିଶ ଟୁ ହିନ୍ଦୀ ଆପଣଙ୍କର ରହିବ 25ଟା question 25 mark, translation Hindi to English ଆପଣଙ୍କର ରହିବ 25ଟା question 25 mark, mental reasoning ability ଆପଣଙ୍କର ରହିବ 10ଟା କୋଶ୍ଚିନ୍ 10 ମାର୍କ ରହିବ। General awareness and current affair ଆସିବ 20ଟା କୋଶ୍ଚିନ୍ 20 ମାର୍କ, ସବଜେକ୍ଟ ନଲେଜ ଆପଣଙ୍କର ହିନ୍ଦୀ ଇଂଲିଶ ଆସିବ 20ଟା କୋଶ୍ଚିନ୍ 20 ମାର୍କ। ଆପଣଙ୍କ ଟୋଟାଲ୍ ଆପଣଙ୍କର ପଡ଼ିବ 100ଟା question 100 mark. For the post of junior engineering, junior engineer ପାଇଁ ଆପଣଙ୍କର ରିଜନିଂ ଆବିଲିଟି ଆସିବ 10ଟା କୋଶ୍ଚିନ୍ ଆପଣଙ୍କର 10 ମାର୍କ ଆସିବ। ଜେନେରାଲ ଆୱାରନେସ୍ 10ଟା କୋଶ୍ଚିନ୍ 10 ମାର୍କ, ସବଜେକ୍ଟ ନଲେଜ ଆପଣଙ୍କର 60ଟା କୋଶ୍ଚିନ୍ 60 ମାର୍କ ଆସିବ। ପାର୍ଟ ଆଇଭିରେ ଆପଣଙ୍କର ଆସିବ ଲାଙ୍ଗୁଏଜ ଟେଷ୍ଟ 10ଟା question 10 mark, basic computer knowledge ଆପଣ 10ଟା କୋଶ୍ଚିନ୍ ଆସିବ 10 ମାର୍କ ଆସିବ। ଟୋଟାଲ୍ କୋଶ୍ଚିନ୍ ଆପଣଙ୍କ ପଡ଼ିବ 100ଟା, 100ଟା କୋଶ୍ଚିନ୍ ଆପଣଙ୍କର 100ଟା 100 ମାର୍କ। ତାପରେ ଆପଣଙ୍କର ଅଛି ଇଣ୍ଟରଭ୍ୟୁ ଅଛି, ଷ୍ଟେଜ୍ ଟୁରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100ଟା କୋଶ୍ଚିନ୍ ପାଇଁ 100 ମାର୍କ ରହିବ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର ପୋଷ୍ଟ ଆସୁଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର 130ଟା କୋଶ୍ଚିନ୍ 130 ମାର୍କ ପଡ଼ିବ। କ୍ୟାଣ୍ଟିନିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 120ଟା କୋଶ୍ଚିନ୍ 120 ମାର୍କ ରହିବ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିବ 130ଟା କୋଶ୍ଚିନ୍ 130 ମାର୍କ ରହିବ। ଆପଣଙ୍କର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହିବ 130ଟା କୋଶ୍ଚିନ୍ 130 ମାର୍କ ରହିବ। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ ଆପଣଙ୍କର 120ଟା କୋଶ୍ଚିନ୍ ପଡ଼ିବ, 120 ମାର୍କ ରହିବ। ଷ୍ଟେଜ୍ ଟୁରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ। For the post of lab attendant, lab attendant ପାଇଁ ଆପଣ ଟୋଟାଲ୍ କୋଶ୍ଚିନ୍ ରହିବ ଆପଣଙ୍କର 120ଟା କୋଶ୍ଚିନ୍ ରହିବ, 120 ମାର୍କ ରହିବ।
For the post of mass helper. Mass helper ଯେଉଁମାନେ ଆବେଦନ କରିବେ, ତାଙ୍କର 120ଟା କୋଶ୍ଚିନ୍, 120 ମାର୍କ ରହିବ। ଆପଣଙ୍କର skill test for the post of multitasking staff. Multitasking staff ଯଦି ଆପଣ କହିବା, ପାର୍ଟ ୱାନ୍ରେ ଆପଣଙ୍କର ରହିବ ଲାଙ୍ଗୁଏଜ୍ ଟେଷ୍ଟ, 40 କୋଶ୍ଚିନ୍କୁ 40 ମାର୍କ। ଜେନେରାଲ ଆୱାରନେସ୍ ରହିବ 20ଟା କୋଶ୍ଚିନ୍କୁ 20 ମାର୍କ। ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିବ 40ଟା କୋଶ୍ଚିନ୍କୁ 40 ମାର୍କ। ଟୋଟାଲ୍ ଆପଣଙ୍କର ରହିବ 100ଟା କୋଶ୍ଚିନ୍କୁ 100 ମାର୍କ ରହିବ। ଇଏ ଆପଣଙ୍କର ହେଲା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ଆପଣଙ୍କ ଆପ୍ଲାଏ ଏଇଟା ଆପଣଙ୍କର ଅନଲାଇନ୍ ଆବେଦନ କରିବେ। ଯେଉଁମାନଙ୍କର PDF ଦରକାର, ସେମାନଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ PDF ପଠାଇଦେବି, ସେଠି ଆପଣ ଡାଉନଲୋଡ଼ ମାରିପାରିବେ। Thank you.